ଆନ୍ଦୋଳନ କରିବାକୁ ଚେତାବନୀ ଦେଲା କକ୍ରୋଚ ଜନତା ପାର୍ଟି। ଦେଇଥିବା ପ୍ରତିଶ୍ରୁତିକୁ ମାନୁନାହାନ୍ତି କେନ୍ଦ୍ର ସରକାର ଓ ମୋଦି। ଇସ୍ତଫା ଦେଲେ ଧର୍ମେନ୍ଦ୍ର, କିନ୍ତୁ ବାକି ରହିଛି ଆହୁରି ଦୁଇଟି ବଡ଼ ଦାବି। ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ଭୟଙ୍କର ହେବ ପରିସ୍ଥିତି। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଧ୍ୟ କକ୍ରୋଚ ଜନତା ପାର୍ଟି ସେତିକିରେ ସନ୍ତୁଷ୍ଟ ନାହାନ୍ତି। ଏବେ ପୁଣି ଆନ୍ଦୋଳନ କରିବାକୁ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛି। ସରକାର ଆଲୋଚନା ବେଳେ ଦେଇଥିବା ପ୍ରତିଶ୍ରୁତିକୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଆଲୋଚନା ବେଳେ ଦେଇଥିବା କଥାକୁ ସରକାର ଅନୁପାଳନ କରୁନଥିବାରୁ ସିଜେପି ଦେଶବ୍ୟାପୀ ପୁଣି ଆନ୍ଦୋଳନ କରିବାକୁ ଧମକ ଦେଇଛି। ତେଣୁ ଆଗକୁ ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ କଠିନ ପରୀକ୍ଷାର ସମୟ ଆସୁଛି ବୋଲି ଅନୁମାନ କରାଯାଉଛି। କୁଆଡ଼େ ସରକାର ନିଜେ ଦେଇଥିବା ପ୍ରତିଶ୍ରୁତିକୁ ଉଲ୍ଲଂଘନ କରି ବିକ୍ଷୋଭକାରୀ ଶିକ୍ଷାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଦଳ କହିଛି। ଆନ୍ଦୋଳନ ପ୍ରତ୍ୟାହାର କରିବା ପୂର୍ବରୁ ସରକାର ସହ ବିଜେପି ପ୍ରତିନିଧି ଆଲୋଚନା କରିଥିଲେ। ଏହି ଆଲୋଚନାରେ ସରକାର ବିକ୍ଷୋଭକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ଏହାକୁ ସରକାର ଅନୁପାଳନ କରୁନଥିବା ଦଳ ଅଭିଯୋଗ କରିଛି। ତେଣୁ ପୁଣି ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦିଆଯାଇଛି। ଆନ୍ଦୋଳନକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର ତୁରନ୍ତ ପ୍ରତ୍ୟାହାର କରିବା, ଅଟକ ରଖାଯାଇଥିବା ଛାତ୍ରଛାତ୍ରୀଙ୍କୁ ମୁକ୍ତ କରିବା ଓ ସ୍ୱେଚ୍ଛାସେବୀଙ୍କୁ କରାଯାଉଥିବା ହଇରାଣ ବନ୍ଦ କରିବାକୁ ସିଜେପି ଦାବି କରିଛି। ଏକ୍ସରେ ଏକ ପୋଷ୍ଟ କରି ସିଜେପିର ମୁଖପାତ୍ର ଆଶୁତୋଷ ରଙ୍କା ଅଭିଯୋଗ କରିଛନ୍ତି ଯେ ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ସରକାର ଦେଇଥିବା ପ୍ରତିଶ୍ରୁତିକୁ ଉଲ୍ଲଂଘନ କରିଛନ୍ତି। ବିହାର ଓ ପଶ୍ଚିମବଙ୍ଗରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ ଶହ ଶହ ଲୋକଙ୍କ ଉପରେ ନଜର ରଖାଯାଇଛି। ଆନ୍ଦୋଳନକାରୀଙ୍କୁ ଲଜିଷ୍ଟିକ୍ ସହାୟତା ଦେଉଥିବା ସ୍ୱେଚ୍ଛାସେବୀ ଦିଲ୍ଲୀରେ ଅଟକ ରଖାଯାଇଥିବା ନେଇ ଏକାଧିକ ରିପୋର୍ଟ ଆସୁଛି। ତେଣୁ ଆମ ଆନ୍ଦୋଳନକାରୀଙ୍କ ବିରୋଧରେ ରୁଜୁ ସମସ୍ତ ଏଫଆଇଆର ତୁରନ୍ତ ପ୍ରତ୍ୟାହାର କରାଯାଉ। ଏଥିସହ ଦିଲ୍ଲୀ ପୋଲିସ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କିମ୍ବା ବିଜେପି ଶାସିତ ଓ ବିଜେପି ସହଯୋଗୀ ରାଜ୍ୟଗୁଡ଼ିକର ପୋଲିସ ପକ୍ଷରୁ ଆଉ କୌଣସି ନୂଆ ମାମଲା ରୁଜୁ କରା ନଯାଉ। ଏହା ନହେଲେ ଆମେ ପୁଣି ଥରେ ଧାରଣାରେ ବସିବାକୁ ବାଧ୍ୟ ହେବୁ। ସରକାରଙ୍କ ତିନୋଟି ପର୍ଯ୍ୟାୟରେ ଆଲୋଚନା କରିବା ପରେ ଦଳ ଯନ୍ତର ମନ୍ତରରେ ଜାରି ରଖିବା ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲା। କିନ୍ତୁ ଏବେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି। ତେଣୁ ଆଗକୁ ସରକାର କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.